ସଂଗ୍ରାମ, ଦେଖନ୍ତୁ, ଯାହା ଆପଣ କହୁଥିଲେ ଆଇଏମଡିର ସୂଚନା ଅନୁଯାୟୀ କି ବାତ୍ୟା ଦୁର୍ବଳ ହେଉଛି। ବର୍ତ୍ତମାନ ମୁଁ ଅସ୍ତରଙ୍ଗ ନିକଟର ଯେଉଁ ସମୁଦ୍ର ତାରି ମୁହାଣରେ ଅଛି ଏବଂ ପ୍ରଭାବ ମଧ୍ୟ ମୁଁ ସେଇଆ ଦେଖୁଛି। ବର୍ତ୍ତମାନ ବର୍ଷା ନାହିଁ, ସେତେ ଜୋରରେ ପବନ ମଧ୍ୟ ନାହିଁ, ହେଲେ କେଉଁ ନା କେଉଁଠି ଯାହା ପ୍ରଭାବ ରହିଛି, ଆପଣ ସିଧାସଳଖ ଦେଖୁଛନ୍ତି ସମୁଦ୍ର ମୁହାଣରେ ବର୍ତ୍ତମାନ ଡଙ୍ଗା ଛିଡ଼ା ହୋଇ ରହିଛି। କେହି ହେଲେ ନୋଳିଆ ବର୍ତ୍ତମାନ ସମୁଦ୍ର ଭିତରକୁ ଯାଉନାହାନ୍ତି। ହେଲେ ସମସ୍ତଙ୍କର ଅପେକ୍ଷା ରହିଛି, ସେଇ ଯେଉଁ ସମୁଦ୍ରର ଜୁଆର ଉଠୁଛି, ସେ ଜୁଆରର ଯେତେ ଉଚ୍ଚତା କମୁଛି, ତାଙ୍କ ଭିତରେ ଗୋଟେ ଆଶ୍ୱସ୍ତି ଆସୁଛି। ତେବେ ସଂଗ୍ରାମ, ଯାହା ଆପଣ କହୁଥିଲେ କି ବାତ୍ୟା ଦୁର୍ବଳ ହେଉଛି, ତେଣୁ ବର୍ତ୍ତମାନ ସମୟରେ ବାତ୍ୟା ଦୁର୍ବଳ ଯୋଗୁଁ ଯଦିଓ ଆଜି ଯେଉଁମାନେ ନୋଳିଆମାନେ ରହିଛନ୍ତି ସେମାନେ ନଦୀ ଭିତରକୁ ଯାଇନାହାନ୍ତି, ସମୁଦ୍ରକୁ ସେମାନେ ଯାଇନାହାନ୍ତି। ତେଣୁ ଏଇ ଆରି ଭିତରେ ଆମେ ମଧ୍ୟ ଏକଥା ମଧ୍ୟ ଦେଖିବାକୁ ଚେଷ୍ଟା କରୁଛୁ କି ବାସ୍ତବିକ ଗୋଟିଏ ଦିନର ଯେଉଁ ବାତ୍ୟା ବିପଦ ଥିଲା, ସେଥିପାଇଁ ଯେଉଁ ନୋଳିଆମାନେ ସମୁଦ୍ର ଭିତରକୁ ଯାଇନାହାନ୍ତି, ତାଙ୍କର ଆଜି ଗୋଟିଏ ଦିନର ଜୀବନଶୈଳୀ କ'ଣ ରହିଛି। ସଂଗ୍ରାମ, ଏକଥା ସତ କଥା, ଏକଥା ମଧ୍ୟ କହିହେବ କି କେଉଁ ନା କେଉଁଠି ଇଚ୍ଛା ନଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଆଜି ଛୁଟି ମିଳିଯାଇଛି। ଅର୍ଥାତ୍ ସେମାନଙ୍କର ମଧ୍ୟ ଇଚ୍ଛା ଥିଲା, ବର୍ତ୍ତମାନ ବିବାହ ସିଜନ ରହିଛି, ସେମାନେ ସମୁଦ୍ରକୁ ଯାଇଥାନ୍ତେ, ମାଛ ଧରିଥାନ୍ତେ, ବ୍ୟବସାୟ କରିଥାନ୍ତେ। ହେଲେ କେଉଁ ନା କେଉଁଠି ଇଚ୍ଛା ନଥିବା ଯୋଗୁଁ ତାଙ୍କୁ ଅଘୋଷିତ ଛୁଟି ମିଳିଛି। ଏବଂ ଏଇ ଛୁଟିରେ ସେମାନେ କ'ଣ କରୁଛନ୍ତି ନା ତାଙ୍କର ଯେଉଁ ଦୈନନ୍ଦିନ କାମ ରହିଛି, ଯେମିତିକି ତାଙ୍କ ଜାଲ କେଉଁ ଜାଗାରେ ମରାମତି ହେବାର ଅଛି କିମ୍ବା ନୂଆ ଜାଲ ବୁଣିବାର ଅଛି, ଏଇସବୁ କାମ କରୁଛନ୍ତି ଏବଂ ପରିବାରକୁ ସମୟ ଦେଉଛନ୍ତି। ତେଣୁ ସଂଗ୍ରାମ, ସିଧାସଳଖ ଜାଣିବା, ଆଜି ଯେହେତୁ ବାତ୍ୟା ବିପଦ ଥିଲା, ତେଣୁ ଆପଣଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ ଥିଲା, ତ ଆଜି କ'ଣ କରୁଛନ୍ତି ଆପଣମାନେ ଏକାଠି?
ଆଜ୍ଞା, ବାତ୍ୟା ହେଲେ ଆଉ କିଛି କାମ କରିବନି ସାର୍। ଆଉ ସେପଟେ ଏପଟେ ବୁଲି ହେବନି, ଆଉ ବସିକି ଆଉ କ'ଣ ବ୍ୟସ୍ତ ଲାଗୁଛି ଆମକୁ। ଆଉ କେତେ କେଉଁ ଦିନ ଆମେ ବାତ୍ୟା କମିବ, ସେ ଦିନଟା ଆମ ବାଣ ଯିବାର ଅଛି।
କାମର ତ ରେଷ୍ଟ ମିଳିଲା ନା ଆଜି ଗୋଟେ ଦିନ, ଯେହେତୁ ବାତ୍ୟା ବିପଦ ଥିଲା, କାମର ତ ରେଷ୍ଟ ମିଳିଛି, ଖୁସି ନୁହଁ ଆପଣ?
ଆଜ୍ଞା, ଖୁସି ମିଳିଛି ତ ଖାଇବାକୁ ଟିକେ ଅଭାବ ଅଛି, ଆଉ ଖୁସି ମିଳିଛି ବସିଲେ। ଆଉ ପ୍ରେସର ବାଲା ହେଉଛି, ଆଉ ସାର ଅଫିସର ବାଲା ହେଉଛି, ସମସ୍ତେ ମନ କରୁଛି ଭିତରେ ଯିବାକୁ। ଆଉ କେତେ ଦିନ ଇଏ ବାତ୍ୟା ରହିବ, ଇଏ ପବନ କେତେ ଦିନ ରହିବ, ସେଦିନ ପର୍ଯ୍ୟନ୍ତ ଆମେ ଏମିତି ଘରେ ବସିବାକୁ ପଡ଼ୁଛି ସାର୍।
ସଂଗ୍ରାମ, ଯେତେବେଳେ ବାତ୍ୟା ଦୁର୍ବଳ ହେଉଛି ବୋଲି ଆପଣ ଆଇଏମଡିର ସୂଚନା ଅନୁଯାୟୀ କହୁଛନ୍ତି, ଇଏ ସାରା ରାଜ୍ୟବାସୀ ଆଶ୍ୱସ୍ତ ହେଉଛନ୍ତି, ବର୍ଷା କମିପାରେ, ପବନ କମିପାରେ। ହେଲେ ଏକଥା ମଧ୍ୟ ସତ, ବର୍ତ୍ତମାନ ଆମେ ଯେଉଁ ଅସ୍ତରଙ୍ଗର ଯେଉଁ ସମୁଦ୍ର ମୁହାଣରେ ଅଛୁ, ସେଠି ମଧ୍ୟ ଆମେ ପ୍ରଭାବ ସେଇଆ ଦେଖୁଛୁ କି ସମୁଦ୍ର ଜୁଆର କମୁଛି, ଡଙ୍ଗା ଗୁଡ଼ିକ ଛିଡ଼ା ହୋଇ ରହିଛି, ଏପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯାଉନାହିଁ। ହେଲେ ଗୋଟେ କଥା, ଯେଉଁମାନେ ରୋଜି ରୋଟି, ଅର୍ଥାତ୍ ଯେଉଁମାନେ ଦୈନନ୍ଦିନ କିଛି ରୋଜଗାର କରିବାକୁ ଚିନ୍ତା କରନ୍ତି, ତାଙ୍କର ଗୋଟିଏ ଦିନ ବି ଯଦି କାମ ବନ୍ଦ ହେଇଯାଉଛି, ଏହା ତାଙ୍କ ପରିବାର ଉପରେ ପ୍ରଭାବ ପକାଉଛି। ଇଚ୍ଛା ଥିବା ସତ୍ତ୍ୱେ ସରକାରୀ ନିର୍ଦ୍ଦେଶ, ସରକାରୀ କଟକଣାକୁ ମାନି ସେମାନେ ସମୁଦ୍ର ଭିତରକୁ ଯାଇନାହାନ୍ତି। ହେଲେ ଆଜି ଗୋଟିଏ ଦିନ ତାଙ୍କର ରୋଜଗାର ବନ୍ଦ ହୋଇଛି, ଏକଥାକୁ ମଧ୍ୟ ଅସ୍ୱୀକାର କରିହେବନି। ତେଣୁ ବର୍ତ୍ତମାନ ଅସ୍ତରଙ୍ଗର ଛବି ହେଉଛି ଯେ ବାତ୍ୟା ଦୁର୍ବଳ, ଏକଥା ଆମେ ମଧ୍ୟ ଅନୁଭବ କରିପାରୁଛୁ। ଆମେ ବର୍ତ୍ତମାନ ସ୍ପଟରେ ଅଛୁ, ଦେଖୁଛୁ ବର୍ଷା ଆଦୌ ନାହିଁ, ପବନର ବେଗ ମଧ୍ୟ ସେତେ ଜୋରରେ ନାହିଁ ଏବଂ ସମୁଦ୍ର ଯେଉଁ ଜୁଆର ରହିଛି, ସେ ଜୁଆରର ଉଚ୍ଚତା ମଧ୍ୟ ଧୀରେ ଧୀରେ କମୁଛି। ହେଲେ ଯେତେବେଳେ ସେଇ ସମୁଦ୍ର ସାମ୍ନାରେ ଆମେ ଯେଉଁ ଡଙ୍ଗା ଗୁଡ଼ିକ ଦେଖୁଛୁ, ଯେତେବେଳେ ଡଙ୍ଗା ଗୁଡ଼ିକ ସିଧା ଛିଡ଼ା ହୋଇ ରହିଛି, ଆଜି ସମୁଦ୍ର ଭିତରକୁ ଯାଉନାହିଁ, ଏଥିରୁ ଗୋଟିଏ କଥା ଅନୁମାନ କରିଯାଉଛି କି ଓଡ଼ିଶାକୁ ଯେଉଁ ବାତ୍ୟା ବିପଦ ଥିଲା, ଇଏ ହେଉଛି ସେ ବାତ୍ୟା ବିପଦର ଝଲକ, ଯୋଉଠି ନୋଳିଆମାନେ ଆଜି ସମୁଦ୍ର ଭିତରକୁ ଯାଇନାହାନ୍ତି ଏବଂ ତାଙ୍କ ଡଙ୍ଗାକୁ ଆଜି ସେମାନେ ବିରାମ ଦେଇଛନ୍ତି ଏବଂ ଅନେଇ ବସିଛନ୍ତି ଏ ସମୁଦ୍ର ଜୁଆର ସମ୍ପୂର୍ଣ୍ଣ ରୂପେ କେବେ କମିବ, ବାତ୍ୟା ବିପଦ ପୁରା ଟଳିଯିବ ଏବଂ ପୁଣି ତାଙ୍କର ଯାହା ନୀତିଦିନ କାମ, ରୋଜଗାର, ସେସବୁ ପୁଣି ଆରମ୍ଭ ହେବ ଏବଂ ସ୍ୱାଭାବିକ ହେବ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।